ଆଉ 4 ଦିନ ପରେ ସରିବ ଟୋକନ ଅବଧି। ସପ୍ତାହ ପରେ ଆରମ୍ଭ ହେବ ଡାଲୁଆ ଚାଷ। ହେଲେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ। ନା ଅଛି ଭିତ୍ତିଭୂମି, ନା ଅଛି ଗୋଦାମ ଗୃହ। ସରିଲା ଟ୍ୟାଗ୍, ଆସୁନାହାନ୍ତି ମିଲର୍ସ। ଦିନ ଓ ରାତି ଧାନ ଖଳାରେ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଧାନ କିଣାବିକାର 44 ଦିନ ପରେ ମଧ୍ୟ ମଣ୍ଡିରେ ଏବେ ବି ଆସିନି ସୁଧାର। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ବରଗଡ଼ ବ୍ଲକ ଲାଉନସରା ମାର୍କେଟ ୟାର୍ଡ ସହ ପଦ୍ମପୁର ଓ ଅତାବିରାର ବିଭିନ୍ନ ମଣ୍ଡି। ସେପଟେ ଧାନ କିଣାବିକା ନେଇ ୱେବସାଇଟ୍ ବନ୍ଦ ହୋଇଯିବାରୁ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ବରଗଡ଼ ବ୍ଲକ ଲାଉନସରା ଅସ୍ଥାୟୀ ମାର୍କେଟ ୟାର୍ଡର ଦୃଶ୍ୟ, ଯେଉଁଠି ନା ଅଛି ଗୋଦାମ ଗୃହ, ନା ଅଛି ଆବଶ୍ୟକୀୟ ଭିତ୍ତିଭୂମି। ଭିତ୍ତିଭୂମି ଅଭାବରୁ ଏକ ଘରୋଇ କମ୍ପ୍ଲେକ୍ସରେ ଆର୍ଏମ୍ସି, ପେକ୍ସ ଓ ଯୋଗାଣ ବିଭାଗର ଚାଲିଛି ଅଫିସ କାମ। ଗୋଦାମ ଓ ସ୍ଥାନ ଅଭାବରୁ ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଛି। ଏଭଳି ଅବ୍ୟବସ୍ଥା ଘେରରେ ଲାଉନସରା ମାର୍କେଟ ଚାଲିଥିବା ବେଳେ ଏହାର ସମାଧାନ ପାଇଁ ଆର୍ଏମ୍ସି ବିଭାଗ ଚୁପ୍ ବସିଛି।
ସରୋଜ ବାରିକ।
କ'ଣ ଆପଣ ସୁବିଧା ଅସୁବିଧା ଧାନର ଅଛି, କ'ଣ କହିବେ?
ଧାନର ବହୁତ ପ୍ରୋବ୍ଲେମ୍। ଧାନର ଏଥିରେ କ'ଣ ଟେକ୍ ବହୁତ କମ୍ ଆଉଛେ, ସେଥିର୍ଲାଗି ଚାଷୀମାନେ ବିକି ନାଇଁ ପାରବାର୍। ଧାନ ବହୁତ ଇଟା ହେଇଯାଉଛେ, ଖଲାମାନଙ୍କୁ ଧାନ ପଡ଼ିକି ରହିଯାଉଛେ। ସିଜନ୍ ଆସିଗଲା ଆଦି ଆମର ଏନିକି ସବୁବେଲେ ଟେକ୍ ମାନେ ବହୁତ କମ୍ କମ୍ 2000 3000 କୁଇଣ୍ଟାଲ ରହୁଛେ। ଆଉ ଆମକୁ 4000 କୁଇଣ୍ଟାଲ ଖଣ୍ଡେ ଟେକ୍ ଆସ୍ବା ବେଲେ ଆମର ଏଇଟା ପୁରା ଫୁଲଫିଲ୍ ହେଇପାରବା। 27 28 ତାରିଖ ତକ ଆମର ଟୋକନ୍ ମାନେ ସବୁ କଟିଯିବାର ଉପରେ ସବୁ ରହେଲାନା। ବେଲେ କେନ୍ଥି ଆସିକିରି ଟେକ୍ ଅର୍ଡ଼ରଟେ ଆଉ ଗୋଟେ ଦେତେ ବେଲେ ଆମର ଏଇଟା ସବୁ ହେଇପାରତା। ଚାଷୀମାନେ ବି ସୁରୁଖୁରୁରେ ବିକିକିରି ପାରବେ। ସବୁ ଖଲାମାନଙ୍କୁ ଧାନ ମାନେ ଅଛି, ଆଉ ସବୁ ପଲ୍ହା ପକାବାର ବି ସିଜନ୍, ପାଏନ୍ ଆସିକିରି ପଲ୍ହା ପକାବାର ଏଇଟା ହେଇଗଲାନ। ସେଥିର୍ଲାଗି ସବୁ ଚାଷୀମାନେ ଏଇଟା ହେଇକିରି ଅଛନ୍।
ତ ଆଜିକା ଆପଣ ୱେବସାଇଟ୍ ଖରାପ ଅଛି?
ୱେବସାଇଟ୍ ବି ଆଇଜ ଖରାପ ଅଛି, ସେଥିର୍ଲାଗି ଏତେ ଦିନ ଧରି ନୁହେଁ ଚଲେଇତାଲ। ପ୍ରାୟ ସବୁବେଲେ ପ୍ରୋବ୍ଲେମ୍ ରହୁଛି। ସେଥିର୍ଲାଗି ବି ବହୁତ ଲେଟ୍ ତକ୍ ବି କାଟି ନାଇଁ ହେବାର୍, ଦିନେ 2 ଦିନ ତକ୍ ଲେଖା ବି କାଟି ନାଇଁ ହେଇପାରବାର୍ ଏଇଟା ହେବାର୍ ଲାଗି। ବୋଇଲେ ସେଟା ବି କେନ୍ତେ ଗୋଟେ ଏଇଟା ହେଇପାରତା ବୋଇଲେ ସବୁ ଚାଷୀମାନେ ସବୁ ଭଲ ଭାବେ ଏଇଟା କରିକିରି ପାରବେ। ମଣ୍ଡି ଇନୁ ନାହିଁ, ମଣ୍ଡି ନାହିଁ, ପିସି ସେଣ୍ଟରରେ ଚାଲିଛେ। ବୋଇଲେ ଖଲାମାନଙ୍କ ଧାନ ହେଇକିରି ଆମେ ଗାଡ଼ିରେ ଆନିକିରି ସବୁ ଏଇଟା ହେଉଛି।
ସମୁଦ୍ର ସାହୁ।
କ'ଣ ଆପଣ ସୁବିଧା ଅସୁବିଧା ଅଛି ଧାନର?
ସୁବିଧା ଅସୁବିଧା ବୋଲେ ଆଜ୍ଞା, ଆମର ଏଇଟା ହଉଛେ ବେହେରା ମାର୍କେଟ ୟାର୍ଡର ଲାଉନସରା ଗୋଟେ ପିସି ଏ। ଆମର ଇଟା ଇନୁ ଆମର ଟ୍ୟାଗ୍ ଆବାରଟା ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ପିସିରେ ଆମେ ଧାନ ରଖବାର୍ କରବାର୍ ଲାଗି ଟିକେ ଅସୁବିଧା ହଉଛେ। ଖଲାମାନଙ୍କୁ ଆମେ ଧାନ ମାନେ ପକେଇକି ରଖିଛୁଁ। ଯେବେ ଟ୍ୟାଗ୍ ଆଉଛେ, ଧୀରେ ଧୀରେ ବି ଟ୍ୟାଗ୍ ଆଉଛେ, ଧୀରେ ଧୀରେ ବି ପଠଉଛୁଁ। ଯେନ୍ଟାକି ଆମର କାର୍ଡ଼ ମାନେ ଆଗରୁ ବାହାରି ଯାଇଛେ। 27 28 ତାରିଖ ଆମର ଟୋଟାଲ୍ ଟୋକନ୍ ଲ୍ୟାପ୍ସ ହେଇଯିବାର ମୁଡ଼୍ରେ ହେଲାନ। ଯେନ୍ଟାକି ଇହାନିକେ ଆମକୁ ଟ୍ୟାଗ୍ ଦିଆହେଲେ ଆମର ସେ 27 28 ତାରିଖର ଯାହା ଟୋକନ୍ ଅଛେ, ସେ ଟୋକନ୍ ମାନେ ଆମେ କାଟି ପାରିଲେ ଆମେ ଆଗାମୀ ଆମର ଫେର୍ ଫସଲ କରବାର୍ ଲାଗି ଆମକୁ ସୁବିଧା ହେବା। ଯେନ୍ଟାକି ଇହାଦେ 4-8 ଦିନ ପାଏନ୍ ପଲେଇ ଆଇବା, ପାଏନ୍ ପଲେଇ ଆଇଲେ ଆମର୍ନୁ ଧାନ ନାଇଁ ବିକି କରି ଆମକୁ ପଇସା ପତ୍ର ବି ପ୍ରୋବ୍ଲେମ୍ ମାନେ ରହୁଛେ, ଯେନ୍ଟାକି ଆମେ ଚାଷୀ ବହୁତ ହଇରାଣ ହଉଛନ୍।
ଏପଟେ ଆଜି ଦିନ ତମାମ ଯୋଗାଣ ବିଭାଗର ୱେବସାଇଟ୍ ବନ୍ଦ ହୋଇଯାଇଥିବାରୁ ଧାନ କିଣାବିକା ଠପ୍ ହୋଇଯାଇଛି। ସେପଟେ ଆଉ ସପ୍ତାହେ ପରେ ସରିବ ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କ ଟୋକନ ଅବଧି। ଡାଲୁଆ ଚାଷ ପାଇଁ ଚାଷୀ ପ୍ରସ୍ତୁତି ଆରମ୍ଭ କଲେଣି। ହେଲେ ଜିଲ୍ଲାର ହୀରାକୁଦ କମାଣ୍ଡ ଅଧୀନସ୍ଥ ଅତାବିରା ଓ ବରଗଡ଼ ଆର୍ଏମ୍ସି ସହ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଆର୍ଏମ୍ସି ପେକ୍ସ ସହ ଦଲାଲ ଓ ଅସାଧୁ ବ୍ୟବସାୟ ମଧୁ ଚନ୍ଦ୍ରିକା ସ୍ଥାପନ କରି ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଟେକଧର ପ୍ରଧାନ। ମୁଇଁ
କ'ଣ ଆପଣଙ୍କର ସୁବିଧା ଅସୁବିଧା ଅଛି ମଣ୍ଡି ଧାନର?
ମଣ୍ଡି ବୋଲେ ଆମ ମଣ୍ଡି ଠିକ୍ ଚଲୁଛେ ନ, ଆମକୁ ଆଲର୍ଟ ନାଇଁ ଦେବାର୍। ବେଶୀ ବେଶୀ ଆଲର୍ଟ ନାଇଁ ହେବାର୍ ଲାଗି ଧାନ ଆମେ ସୁରୁଖୁରୁରେ ବିକି ନାଇଁ ପାରବାର୍, କମ୍ କମ୍ ବିକ୍ରି ହଉଛେ। ଆମର ଇନୁ ଟୋକନ୍ ମାନେ କଟିଯିବା ଯଦି ଆମର ଏଇଟା ଆଲର୍ଟ ନାଇଁ ଦେବେ ବୋଲେ। ଆରୁ ଆମରଟା କମ୍ କମ୍ ଧାନ ଯାଉଛେ, ହେଥିର୍ଲାଗି ଆମକୁ ଇ ଯଦି ଆଲର୍ଟ ଅଧିକା ଦେବେ ବୋଲେ ଆମେ ଧାନକେ ସୁରୁଖୁରୁ କରି ବିକି ପାରମୁ। ଇହାନି ପହ୍ଲା ପକା ଟାଇମ୍ ଆସିଗଲାନ। ତାପରେ ଚାଷ କରବାର୍ ଲାଗି ସବୁ ଚାଷୀ କେବେ ଧାନ ବିକମୁ, କେବେ ପହ୍ଲା ପକାମୁ, କେବେ ଚାଷ କରମୁ ଫେର୍।
ତ ଆପଣ କେତେ ଧାନ ରଖିଛନ୍, କେନ୍ ରଖିଛନ୍ ଧାନ ମାନେ?
ଧାନ ମାନେ ଆମର ଖଲା ମାନକେ ଅଛେ, ଟ୍ରିପ୍ ଟ୍ରିପ୍ କରି ଆନିକରି ଦଉଛୁ ଆଜ୍ଞା। ଆଉ ଇନୁ ତ ମଣ୍ଡି ଯେହେତୁ ପିସି ସେଣ୍ଟର ହେ, ମଣ୍ଡି ଜାଗା ନାଇଁନ ଆମର ଇନୁ। ଆମେ ଧୀରେ ଧୀରେ କରି ବିକୁଛୁ, ଟ୍ରିପ୍ ଟ୍ରିପ୍ ଆନି ଆନି ଟ୍ରାକ୍ଟର ମାନକେ, 709 ଟ୍ରାକ୍ଟର ଟ୍ରକ୍ ମାନକେ, ଯାର ବେଶୀ ଆଲର୍ଟ ହେଲା ଟ୍ରକ୍ ମାନକେ ମଗେଇ କରି ଭଡ଼ା କରି କରି ବିକୁଛୁ ଆମେ। ଆର୍ ଆମକୁ ଟେକ୍ ଦେଲେ ଭଲ୍ କରି 4-5 ହଜାର କୁଇଣ୍ଟାଲର ଆମେ ଭଲ୍।
ସେପଟେ ଖୁବ୍ ଶୀଘ୍ର ହୀରାକୁଦ କମାଣ୍ଡ ଏରିଆରୁ ଧାନ କିଣାଯିବ ଏବଂ ବରଗଡ଼ ଜିଲ୍ଲାରେ 51 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ କିଣାଗଲାଣି। ଆହୁରି 15 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବା ସହିତ ମାର୍ଚ୍ଚ 31 ସୁଦ୍ଧା ଚାଷୀଙ୍କଠାରୁ ସମସ୍ତ ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
ଆମର ଗତକାଲି ସୁଦ୍ଧା 51,39,000 ଧାନ କିଣା ସରିଛି।
ଯେଉଁଟାକି ଗତ ବର୍ଷ ଅପେକ୍ଷା ଅଲମୋଷ୍ଟ 30% ଏକ୍ସଟ୍ରା ଆମର କିଣା ହେଇଛି, ଯେଉଁଥିରେ କି ଯାହାଫଳରେ କି ମାନେ ଯେତେ ସବୁ ଧାନ ଆପଣ କହୁଛନ୍ତି, ଟ୍ୟାଗିଂ ଡେଲି ବେସିସ୍ରେ ଆମେ ଚେକ୍ କରୁଛୁ ଅନଲାଇନ୍ରେ। ଅନଲାଇନ୍ ଚେକ୍ କରିସାରିଲା ପରେ ଦେଖୁଛୁ ଯେ ଟ୍ୟାଗିଂ କେଉଁଠି କ'ଣ କମିଗଲାଣି, 2500 ଟାର୍ଗେଟ୍ କମ୍ ହେଲା ମାନେ ଆମେ ସେ ମଣ୍ଡିରେ ଆଉ ଥରେ ଦେଇଦେଉଛୁ। ବାକି ଗୋଟେ ଗୋଟେ ମିଲରକୁ ଯେଉଁଟା 15ଟା 17ଟା ଏମିତି ସବୁ ମାନେ ବାଧ୍ୟ ହେଉଛୁ ଦେବା ପାଇଁ, କାରଣ ମିଲର ସଂଖ୍ୟା ସେ ପାଖାପାଖି କ୍ଲୋଜ୍ ଭିସିନିଟିରେ ଆମର ମିଲର ଯେତିକି ଅଛନ୍ତି, ସେ ଅନୁସାରେ ଟ୍ୟାଗ୍ କରିକି ସେମାନେ ଲିଫ୍ଟିଂ କରୁଛନ୍ତି। ସବୁ ମଣ୍ଡିକି ସେମାନେ ଇକ୍ୱାଲ୍ ଭାବରେ ଗାଡ଼ି ଫାଡ଼ି ପଠାପଠି କରି ଉଠାଉଛନ୍ତି। ଆମର ଆପଣଙ୍କୁ ଯେମିତି ଆଗରୁ ମୁଁ ବାଇଟ୍ ଦେଇଥିଲି ଯେ ଦୁଇଟା ସ୍କ୍ୱାଡ଼ ଦୁଇଟା ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ଆଉ ସେମାନେ ଦିନରେ ବି ରାତିରେ ମଧ୍ୟ ଯେଉଁଟାକି ମାନେ କୌଣସି ଅଭିଯୋଗ ଆସିଲେ ଏନକ୍ୱାରି କରୁଛନ୍ତି ଏବଂ ତାକୁ ମଧ୍ୟ ସିଜର ଫିଜର କରୁଛନ୍ତି। ଆଉ କଟିଂ ଛାଟିଂ ଉପରେ ଯେଉଁଠି ବି ମାନେ ଆମର ତ ହସ୍ତଗତ ହୋଇନାହିଁ, ଯଦି ସେ ପ୍ରକାର କୌଣସି ସ୍ପେସିଫିକ୍ ଆଲିଗେସନ୍ ଅଛି, ତ ଆପଣଙ୍କ ମାଧ୍ୟମରେ ଆମେ ସେଟା ସ୍ୱାଗତ କରିବୁ ଆଉ ଦୃଢ଼ ହସ୍ତରେ ତାକୁ ଦମନ କରିବୁ। ସେ ତ ପୁରା ରେଗୁଲାର ଚାଲିଛି, ସେଇଟା ଧାନ ପଡ଼ିବ, ରେଗୁଲାର କିଣା ହେବ, ରେଗୁଲାର କ୍ଲିୟରାନ୍ସ ବି ଚାଲିଛି, ରେଗୁଲାର ଲିଫ୍ଟିଂ ଚାଲିଛି ଆଉ ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଆମର ଅତାବିରା ଶେଷ ପାଦିଆ ହେଇଗଲାଣି। ବାକି ତାପରେ ବରଗଡ଼ର ମଧ୍ୟ ବହୁତ କମ୍ ଅଛି, ଅତାବିରା 5% ଖଣ୍ଡେ ଧାନ ଥିବ, ବାକି ବରଗଡ଼ର ମଧ୍ୟ 10% ଖଣ୍ଡେ ଥିବ, ଶେଷ ପାଦିଆ ହେଇଗଲାଣି। ବାକି ନେକ୍ସଟ ଆମେ ଫୋକସ୍ କରୁଛୁ ପଦ୍ମପୁର ସବ୍ ଡିଭିଜନ, କଣ୍ଟିନ୍ୟୁଅସ୍ ଆସିବ, ଚାଲିବ ସବୁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।